ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କ'ଣ ନେଇକି ଆସିଛି ଜାଣିଛନ୍ତି? ଆପଣମାନେ କହୁଛନ୍ତି ଯେ କି ଗଛଟି ଲଗେଇଛନ୍ତି, ଏଇ ଟଗର ଗଛ। ଏଇ ଟଗର ଗଛଟା କ'ଣ ହାଇବ୍ରିଡ଼ ନା ଦେଶୀ? ଫ୍ରେଣ୍ଡସ୍, ଏଇଟା ହାଇବ୍ରିଡ଼ କହିପାରିବେନି କି ଦେଶୀ କହିପାରିବେନି, ଏହିପରି ଭାବରେ ଫୁଲ ଫୁଟୁଛି। ଆଉ କିନ୍ତୁ ଦେଶୀ ଗଛଟି ହେଲେ ଦେଖନ୍ତୁ କେମିତି ଫୁଲ ଫୁଟୁଛି। ଆଉ ମୁଁ ଠାକୁରଙ୍କ ପାଇଁ ନେଇ ସାରିଛି, ସକାଳୁ ମଧ୍ୟ 8-10ଟି ନେଇସାରିଛି, ଆହୁରି ମଧ୍ୟ ଅଛି ଟିକିଏ। ଯେହେତୁ ଆମର ତ ମୁଁ କହିଛି ଆପଣଙ୍କୁ ଆମର ଏରିଆ କଥା, କୋରାପୁଟ ଜୟପୁର ଏଇଟା, ଆଉ ବହୁତ ବର୍ଷା। ଯଦି ଫ୍ରେଣ୍ଡସ୍ ବର୍ଷା ଲାଗି ରହିଲା ତାହେଲେ ମିନିମମ୍ ଗୋଟେ 20-25 ଦିନ ରହିଯିବ ବର୍ଷା ଲାଗିକି। ଆଜି ଟିକେ ଖରା ହେଉଛି, ସେଥିପାଇଁ ମୁଁ ଭାବିଲି ନିହାତି ଭାବରେ ଭିଡ଼ିଓ କରିନେବି। ଜଣେ ଫ୍ରେଣ୍ଡସ୍ କହିଥିଲେ ଯେ ଟଗର ଗଛରେ ଫୁଲ ଆସୁନି। ହଁ ଫ୍ରେଣ୍ଡସ୍, ନିହାତି ଭାବରେ ବହୁତ ବର୍ଷା ହେଉଛି, ସେଥିପାଇଁ ବୋଧେ ଫୁଲ ଆସୁନି। ତାହେଲେ ଆମେ କିପରି କେୟାର ନେବା? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ତ କହିଛି, ଯେହେତୁ ଆପଣମାନେ ଗମଲାରେ ଲଗେଇଛନ୍ତି ଗଛଟି, ଆପଣ ଏଇ ୟେଲୋ ପତ୍ର ଗୁଡ଼ିକ ନିହାତି ଭାବରେ କାଢ଼ି ନେବା ଆବଶ୍ୟକ। ଯେଉଁ ପତ୍ର ଗୁଡ଼ିକ ଖରାପ ହେଇଛି ଆଉ ଶୁଖିଯାଇଛି, ଏହିପରି ଭାବରେ ଆପଣ କାଢ଼ି ନେବେ। ଆଉ ଯଦି ଡାଳ ମଧ୍ୟ ଶୁଖିଯାଇଛି, ସେଇଠିକି ମଧ୍ୟ କଟିଂ କରିନିଅନ୍ତୁ। ଆଉ ଯଦି ଗଛଟି ଗ୍ରୋଥ୍ କରିନି, ଆପଣ କ'ଣ କରିବେ? ଗଛଟି ଯଦି ଗ୍ରୋଥ୍ କରିନି, ଆପଣ ଟିକେ ଟିକେ ପିଞ୍ଚିଂ କରିନିଅନ୍ତୁ। ଦେଖନ୍ତୁ, ମୁଁ ମଧ୍ୟ ଏଇଠିକୁ ଟିକେ ଟିକେ କରି ନେଇଛି। ଦେଖନ୍ତୁ, ଏଇଠି ଟିକେ ଟିକେ ମୁଁ କରିଛି। ଯେଉଁଠି କଢ଼ ଆସିଛି କରିନି, କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ମୁଁ ପିଞ୍ଚ କରିଥିଲି, ଗୋଟିଏ ଶାଖା ଆସିଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମଧ୍ୟ ଦେଖନ୍ତୁ, ଟିକେ ପ୍ରୋନିଂ କରିଥିଲି, ଏଇଠି କରିଥିଲି, ଏଇଠି କରିଥିଲି। ଦେଖନ୍ତୁ, ଏଇଠି ଗୋଟିଏ ଶାଖା ଆସିଛି, ଏଠି ଶାଖା ଆସିଛି, ଏଠି ଶାଖା ଆସିଛି, ଏଠି ଶାଖା ଆସିଛି, କେତୋଟି ଶାଖା ଆସୁଛି। ତାହେଲେ ଆପଣ ଯଦି ପ୍ରୁନିଂ କରିନେବେ, ଆପଣଙ୍କର ନିହାତି ଭାବରେ ଶାଖା ଭଲ ଭାବରେ ଆସି ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ, ଏଇ ଏତିକି ବେଶୀ ପିଞ୍ଚ କରିନେବେ କିମ୍ବା ଏତିକି ହିଁ ପ୍ରୁନିଂ କରିନେବେ। ଏତିକି କଲେ ଆପଣଙ୍କର ଗଛରେ ଭରପୁର ହୋଇ ଫୁଲ ଆସିବ, କଢ଼ ମଧ୍ୟ ଆସିବ, ଗଛଟି ମଧ୍ୟ ଭଲ ଭାବରେ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡ, ଯେତିକି ଆପଣଙ୍କର ଗଛରେ ଖରାପ ପତ୍ର ଅଛି, ୟେଲୋ ପତ୍ର ଅଛି, ଆପଣ ସେଗୁଡ଼ିକ କାଢ଼ି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପିଞ୍ଚ କରିନେବେ ଆଉ କାଢ଼ି ନେବେ। ତାପରେ କ'ଣ କରିବା ମୁଁ କହୁଛି। ଏବେ ଆମେ କ'ଣ କରିବା ନା କୋଡ଼ା ଖୋସା କରିନେବା। ଦେଖନ୍ତୁ, ଟିକେ ଟିକେ କରିବେ। ଆଉ ଯେହେତୁ ବର୍ଷା ଦିନ, ଆପଣ ଟିକେ ହୋଲ୍ ଗୁଡ଼ିକ ଚେକ୍ କରିନେବେ। ହୋଲ୍ ଗୁଡ଼ିକ ଯଦି କିଛି ବନ୍ଦ ହେଇଯାଇଥିବ, ତାହେଲେ ଟିକେ ଆପଣ ନିହାତି ଭାବରେ ଖଡ଼ିକା ହେଉ, ନହେଲେ ସରୁ ସରୁ ଗୋଟିଏ ରଡ଼୍ ରଖିଥିବେ, ଗୋଟିଏ ଦୁଇଟି ରଡ଼୍, ସେଇଟିକୁ ମଧ୍ୟ ଆପଣ ଟିକେ ସେ ହୋଲ୍ରେ ମାରିକି ଟିକେ ହୋଲ୍ଟିକୁ ରଖିଦେବେ, କରିଦେବେ। ଟିକେ କରିନେଲେ କ'ଣ ହେବ ନା ପାଣିଟି ଭଲ ଭାବରେ ନିଷ୍କାସନ ହେବ। ଆମେ କ'ଣ କରିବା ବର୍ତ୍ତମାନ? ତ ମୁଁ ଟିକେ କୋଡ଼ା ଖୋସା କରିନେଲି, କରିନେଇକି ଏଗୁଡ଼ିକ କାଢ଼ି ନେବା। ଆମେ ମାଟିଟିକୁ ଟିକେ କାଢ଼ିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟି ଏତିକି କାଢ଼ି ନେଲି। ଗୋଟିଏ 2 ଇଞ୍ଚ ଖଣ୍ଡେ ମାଟି କାଢ଼ି ନେବେ। ଦେଖନ୍ତୁ, ମାଟିଟି କାହିଁ କାଢ଼ୁଛି ନା ଯେଉଁ ଫର୍ଟିଲାଇଜରଟି ଦେବେ ସେଇଠି ତଳେ ରହିଲେ କ'ଣ ହେବ, ବର୍ଷା ଯେହେତୁ ହେଉଛି, ତଳେ ରହିଲେ ସେଇଠି ଜଲ୍ଦି ଗ୍ରହଣ କରିନେବ ଗଛ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ମାଟିଠୁ। ବର୍ତ୍ତମାନ ଆମେ ତା ପାଇଁ ପ୍ରସ୍ତୁତ କରିବା କିଛି ଫର୍ଟିଲାଇଜର। ଏବେ ଆମେ ନେବା କିଛି ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆପଣ ଯାହା ବି ନେଇପାରନ୍ତି। ଏତିକି ନେଇଗଲି ମୁଁ ବର୍ମି କମ୍ପୋଷ୍ଟ। ବର୍ତ୍ତମାନ ଆଉ କ'ଣ ନେବା? ମୁଁ ଆଉ କିଛି ନେଉଛି। ଏଇଠି କ'ଣ ଫ୍ରେଣ୍ଡସ୍, ଏଇଠି ହେଉଛି ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ବ୍ୟବହାର କରୁଥିବେ ଚା ଗୁଣ୍ଡ। ଏଇ ଚା ଗୁଣ୍ଡକୁ ଆପଣ ଶୁଖେଇ ନେବେ। ଆପଣ ଭାବୁଥିବେ ଖରା ହେଉନି, ଶୁଖିବ କେମିତି? ଛାଇରେ ହିଁ ଶୁଖିଯାଉଛି। ଦେଖନ୍ତୁ, ମୁଁ ଶୁଖେଇକି ମଧ୍ୟ କରିଛି, ଛାଇ ହେଲେ ବି ଶୁଖିଯିବ। ତାପରେ ଯେତେବେଳେ ଖରା ଆସିବ, ଆପଣ ଆଉ ଟିକେ ଶୁଖେଇ ନେବେ। ଦେଖନ୍ତୁ, ମୁଁ ଗୋଟିଏ 4 ମୁଠା ଦେବି। ବର୍ତ୍ତମାନ 3 ମୁଠା ଦେଲି, ଆଉ ଗୋଟିଏ ମୁଠା ଦେବି। ଏଥିରେ କ'ଣ ଅଛି? କାର୍ବୋହାଇଡ୍ରେଟ୍ ଅଛି ଭରପୁର ମାତ୍ରାରେ। ଦେଖନ୍ତୁ, ଏଥିରେ କାର୍ବୋହାଇଡ୍ରେଟ୍ ଅଛି ଆଉ ବର୍ମି କମ୍ପୋଷ୍ଟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠି ଦେଲେ କ'ଣ ହେବ ନା ଆମ ଗଛ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ କଢ଼ ମଧ୍ୟ ଜଲ୍ଦି ଆସିଯିବ। ଏବେ ଆମେ ଦେବା କିଛି ନିମ୍ବ ପିଡ଼ିଆ। ଦେଖନ୍ତୁ, ମୁଁ ନିମ୍ବ ପିଡ଼ିଆ ମଧ୍ୟ ଦେଇନେଲି। ଆମର ଫଙ୍ଗସ୍ ହେବ ନାହିଁ ଏଇ ପିଡ଼ିଆଟି ଦେଲେ। ବର୍ତ୍ତମାନ ଗୋଳେଇ ନେବା ସବୁଗୁଡ଼ିକ।
ବର୍ତ୍ତମାନ ମୁଁ ଗୋଳେଇ ନେଲି, ତିନୋଟି ପକେଇଲି ଆଉ 4 ମୁଠା ଦେଲି ମୁଁ ଚା ଗୁଣ୍ଡ ଖତ, ଆଉ ଗୋଟିଏ ସ୍ପୁନ୍ ଦେଲି ନିମ୍ବ ପାଉଡ଼ର। ବର୍ତ୍ତମାନ ଗୋଳେଇକି ମୁଁ ଦେଇ ନେଉଛି ଏଇ ଫର୍ଟିଲାଇଜର ମିକ୍ସଚରଟିକୁ। ଦେଖନ୍ତୁ, ଏପରି ଚାରିପଟ ଯାକ ଦେବେ, ଗଛର ଚାରିପଟେ ଦେବେ, ଯେଉଁ ଖୋଳିଛନ୍ତି ଆପଣ ସେଇଠି। ତାପରେ କ'ଣ କରିବା? ବର୍ତ୍ତମାନ ତ ଦେଇନେଲେ ଆମେ ଏଇ ଫର୍ଟିଲାଇଜରକୁ ଦେଇନେଲେ। ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ମାଟିଟି କାଢ଼ିଥିଲେ ଗୋଟେ ଲେୟାର ପୁଣି ଦେଇନେବା। ଗୋଟେ ଲେୟାର ପୁଣି ଦେଇନେଲି। ଦେଖନ୍ତୁ, ମୁଁ ଆଉ ଟିକିଏ ଦେବି। ମୁଁ ଆପଣଙ୍କୁ କହିଛି ଟିକିଏ ଖାଲି ଜାଗା ରଖିବେ, କାହିଁକି ନା ପାଣି ଦେଲାବେଳେ ଆପଣ ଯେମିତି ବାହାରକୁ ନ ବାହାରେ, ସେଥିପାଇଁ ଆପଣ 1.5 ଇଞ୍ଚ ପାଖାପାଖି ଆପଣ ଖାଲି ରଖିଦେବେ ଗାମଲାଟି, ଯେମିତି ପାଣି ପଡ଼ିଲେ ଯେମିତି ବାହାରିବ ଯଦି, ତାହେଲେ ଛାତଟି ଆପଣଙ୍କର ଅପରିଷ୍କାର ରହିବ। ଆଉ ଗୋଟିଏ ଜିନିଷ ନେବି ଫ୍ରେଣ୍ଡସ୍, କ'ଣ ସେଇଠି ଦେଖନ୍ତୁ, ଆଉ ଦୁଇଟି ଜିନିଷ ଦେବି। ସେଠି କ'ଣ ନା, ମୁଁ ତ ଦେଇନେଲି ଡ୍ରାଏ ଫର୍ଟିଲାଇଜର ଏତିକି, ଏବେ ଦେବା କ'ଣ ଦେଖନ୍ତୁ। ବର୍ତ୍ତମାନ ଦେବି ପିଆଜ ଚୋପା। ଆପଣଙ୍କ ଘରେ ପିଆଜ ଚୋପା ଫୋପାଡ଼ି ଦେଉଥିବେ, ସେଗୁଡ଼ିକୁ ନ ଫୋପାଡ଼ିକି ଆପଣ 1 ଲିଟର ପାଣିରେ ଆପଣ ଏହି ପିଆଜ ଚୋପାକୁ ପକାଇ ଗୋଟିଏ ଦିନ ରଖିନେବେ। ଗୋଟିଏ ଦିନ ରଖିନେଇ ଆପଣ କ'ଣ କରିବେ, ନେକ୍ସଟ ଦିନ ଆଣି ଆପଣ ଭଲ ଭାବରେ ଟିକେ ବଟଲଟିକୁ ଟିକେ ଫେଣ୍ଟି ନେବେ। ଫେଣ୍ଟି ସାରିଲା ପରେ ଆପଣ ସେଇ ଲିକ୍ୱିଡ଼ଟିକୁ ଛାଣି ନେବେ। ଏହି ଲିକ୍ୱିଡ଼ଟିକୁ ଆପଣ ଗଛରେ ଦେବେ, ତାହେଲେ ଆପଣଙ୍କର ଗଛରେ ଭରପୁର ହେଇ ଫୁଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ଦେଲି ଗୋଟିଏ ଜିନିଷ ଦେଲି ପିଆଜ ଚୋପାର ଫର୍ଟିଲାଇଜର, ଲିକ୍ୱିଡ଼ ଫର୍ଟିଲାଇଜରଟି। ଆଉ ଗୋଟିଏ ଜିନିଷ ଦେବି କ'ଣ ନା, ଦେଖନ୍ତୁ ଏଇଠି କ'ଣ, ଏଇଠି ଫେଣ୍ଟି ନେବେ। ସେମିତି ଆପଣ ଛୋଟିଆ ଖଣ୍ଡିଏ ପକାଇ ନେବେ କ'ଣ, ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ପକାଇକି ଆପଣ କ'ଣ କରିବେ, ନେଇଯିବେ। ଏଇ ସୋରିଷ ପିଡ଼ିଆଟିକୁ ପକାଇକି ଗୋଟିଏ ଦିନ ରଖିନେବେ। ଗୋଟିଏ ଦିନ ରଖିକି ଆପଣ ସୋରିଷ ପିଡ଼ିଆ ଗୋଟିଏ 50 ml ନେଇ ଆପଣ 200 ml ମିଶାଇବେ ପାଣି। 50 mlରେ 200 ml ପାଣି ମିଶାଇବେ। ପାଣି ମିଶାଇକି ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି କ'ଣ କରିବେ, ଆପଣ ପୁଣି ଦେଇନେବେ ଏଇ ଗଛ ମୂଳଟିରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେଲି। ଏତିକି ହିଁ କରିନେବେ ଯଦି ଫ୍ରେଣ୍ଡସ୍, ଆପଣଙ୍କର ଭରପୁର ହେଇ ଫୁଲ ଆସିବ, ଆପଣଙ୍କର ଅଗଣିତ ଫୁଲ ଆସିବ, ଆପଣ ଫୁଲ ତୋଳି ତୋଳି ଥକିଯିବେ। ଆପଣ ନିହାତି ଭାବରେ କରନ୍ତୁ, କିଛି ବି କଷ୍ଟ କାମ ନାହିଁ। ଏଇ ବର୍ଷା ଦିନରେ ଏତିକି ଯଦି କରିବେ, ଗଛଟିରେ nitrogen, phosphorus, potassium, zinc, sulphur ଭରପୁର ମାତ୍ରାରେ ଆସିବ। ତାହେଲେ ଆପଣ ଗଛଟି ମଧ୍ୟ ନେଇ ଭଲ ଫୁଲ ମଧ୍ୟ ଦେବାରେ ସହାୟ ହେବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆପଣ ଭାବୁଥିବେ ଫୁଲ କେଉଁଠୁ ମାଗିଦେଲେ ବି ଚଳିଯାଉଛି। ନାଇଁ ଫ୍ରେଣ୍ଡ, ସେଠି ମହାପାପ ମାଗିକି ପୂଜା କଲେ। ଆପଣ ଯଦି ହାତରେ କରିକି ଗୋଟିଏ ଗଛ ଲଗେଇ ଠାକୁରଙ୍କୁ ଦେବେ, ସେଇ ପରିଶ୍ରମର ଯେଉଁ ଫୁଲଟି ଫୁଟିବ, ସେଇଠି ଠାକୁର ଅତି ସନ୍ତୁଷ୍ଟ ହେବେ ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ଆପଣ ନିହାତି ଭାବରେ ଏହି କାମ କରିକି ଆପଣ କେୟାର ନେଇକି ଫୁଲ ମଧ୍ୟ ଆଣି ଠାକୁରଙ୍କୁ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।